ରାସ୍ତାରେ ଗାଡ଼ି ଚଳାଇବା ବେଳେ ଏଭଳି ବାରମ୍ବାର ତ୍ରୁଟି ହେଲେ ଆଉ ନିସ୍ତାର ନାହିଁ। ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କଡ଼ା ଆକ୍ସନ। ଏଣିକି କଠୋର ହେବ ଆଇନ ଆଉ ରଦ୍ଦ କରାଯିବ ଆରସି। ରାଜ୍ୟରେ ହୁ ହୁ ହୋଇ ବଢ଼ୁଥିବା ସଡ଼କ ଦୁର୍ଘଟଣାର ହାର କମାଇବା ଆଉ ଇ ଚାଲାଣ ପେଣ୍ଡିଂ ହ୍ରାସ କରିବା ଲାଗି ଆଭିମୁଖ୍ୟ କଠୋର କରିଛି ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ। ଗତକାଲି ଏସ୍ଟିଏ କାର୍ଯ୍ୟାଳୟରେ ପରିବହନ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ନିଷ୍ପତ୍ତି ହୋଇଥିଲା, ରାସ୍ତାରେ ଏଣିକି ଗାଡ଼ି ଚଳାଇବା ବେଳେ ବାରମ୍ବାର ମୋଟର ଭେହିକିଲ୍ ଆଇନ ଉଲ୍ଲଂଘନକାରୀଙ୍କ ତାଲିକା ପ୍ରସ୍ତୁତ କରି ଗାଡ଼ି ମାଲିକଙ୍କୁ ନୋଟିସ୍ ପଠାଯିବ। ଏଥିପାଇଁ ସବୁ ଆର୍ଟିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ଏପରିକି ୟା ଭିତରେ ପ୍ରାୟ 200 ଗାଡ଼ିର ପଞ୍ଜୀକରଣ ସାର୍ଟିଫିକେଟ୍ ବାତିଲ ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ପରିବହନ ମନ୍ତ୍ରୀ।
ଯେଉଁମାନେ ବାରମ୍ବାର ଏଭଳିଆ ଅଭିଯୋଗରେ ଅଭିଯୁକ୍ତ ହୁଅନ୍ତି, ଏଭଳିଆ ଅମାନିଆ ଭାବେ, ବେପରୁଆ ଭାବେ ଗାଡ଼ି ଚଲାନ୍ତି, ଅନ୍ୟ ପାଇଁ ବିପଦ ସୃଷ୍ଟି କରନ୍ତି ଏବଂ ରୋଡ଼ ସେଫ୍ଟି କଥାକୁ ଯିଏ ମାନନ୍ତି ନାହିଁ, ଏମ୍ଭି ଆକ୍ଟର ସମ୍ପୂର୍ଣ୍ଣ ଖିଲାପ କରନ୍ତି, ତାଙ୍କର ଆରସି ବୁକ୍ କ୍ୟାନସେଲ୍ ହେବ ଏବଂ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ।
ଗୋଟିଏ ପଟେ ମୋଟରଯାନ ଆଇନର ଉଲ୍ଲଂଘନ, ଅନ୍ୟପଟେ ଜରିମାନା ପରେ ଅନାଦାୟ ଇ ଚାଲାଣ ଟଙ୍କାକୁ ନେଇ ଚିନ୍ତାରେ ସରକାର। କାରଣ ରାଜ୍ୟରେ ଏବେ ଅନାଦାୟ ଇ ଚାଲାଣର ସଂଖ୍ୟା ପ୍ରାୟ 70 ଲକ୍ଷ। ତା ସହ ବଢ଼ି ଚାଲିଛି ଅନାଦାୟ ଟଙ୍କାର ପରିମାଣ। ତଥ୍ୟ ଅନୁସାରେ ଆଦାୟ ନ ହୋଇ ପଡ଼ି ରହିଥିବା ଇ ଚାଲାଣ ବାବଦ ଅର୍ଥ ପରିମାଣ ପ୍ରାୟ 1000 କୋଟିରୁ ଅଧିକ। ତେବେ ଏ ଟଙ୍କା କେମିତି ଆଦାୟ ହେବ ଏବଂ ଜନସାଧାରଣଙ୍କ ଉପରୁ ଫାଇନ୍ ବୋଝ କମିବ, ସେ ନେଇ ନିକଟରେ ୱାନ୍ ଟାଇମ୍ ସେଟଲମେଣ୍ଟ ବା ଓଟିଏସ୍ର ବ୍ୟବସ୍ଥା କରିଛନ୍ତି ସରକାର, ଯେଉଁଥିରେ କୋର୍ଟକୁ ଯାଇନଥିବା ଇ ଚାଲାଣ ମାମଲାରେ ଫାଇନ୍ ପରିମାଣର 50% ଛାଡ଼ ଯୋଜନା କରିଛି ଏସ୍ଟିଏ। ଏହା ସତ୍ତ୍ୱେ ଯେଉଁମାନେ ଇ ଚାଲାଣ ପଇଠ ନ କରିବେ, ସେମାନଙ୍କ ଗାଡ଼ିର ଆର୍ସି ମଧ୍ୟ ରଦ୍ଦ କରାଯିବ, ଯେଉଁ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସଚେତନ ନାଗରିକ ଏବଂ ସଡ଼କ ସୁରକ୍ଷା ବିଶେଷଜ୍ଞ।
କିଛି ଲୋକଙ୍କର ଅଭ୍ୟାସରେ ପରିଣତ ହୋଇ ନିୟମ ଭାଙ୍ଗିବା, ହେଲମେଟ୍ ନ ଲଗାଇବା ଏବଂ ବାଁ ପଟେ ଯିବା, ମଦ ପିଇ ଗାଡ଼ି ଚଲାଇବା, ମୋବାଇଲରେ କଥା ହେଇ ଗାଡ଼ି ଚଲାଇବା, ୟାକୁ ସୁଧାରିବା ପାଇଁ ସରକାର ଯେଉଁ ନିୟମ କରିଛନ୍ତି, ସ୍ୱାଗତ ପଦକ୍ଷେପ। ଆଉ କ'ଣ ମାନିଲେ ବହୁତ ଭଲ ଆଗକୁ ହେବ।
କ'ଣ ହେଇଛି, ଏତେ ଟଙ୍କା ରହିଯାଇଛି ବାକି। ପ୍ରୋବ୍ଲେମଟା କ'ଣ ହେଉଛି, ଗୋଟେ ରୁଲ୍ କଲେ ହେବନି, ରୁଲ୍କୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ, ତାକୁ କାର୍ଯ୍ୟକାରୀ କରିବାକୁ ଲଗାଇବାକୁ ପଡ଼ିବ। ଆପଣଙ୍କ ଲାଇସେନ୍ସ ଯଦି ଯେଉଁ ଯାହାର owner licence, owner RC book seize କଲେ, ସେ ଗାଡ଼ିଟା ବନ୍ଦ ହେଇଗଲା, ସେ ବାଧ୍ୟ ହେବ ପେମେଣ୍ଟ କରିବା ପାଇଁ।
ବିଭିନ୍ନ ସମୟରେ ଲକ୍ଷ୍ୟ କରାଯାଉଛି ଯେ ଜାତୀୟ ହାର ତୁଳନାରେ ଓଡ଼ିଶାରେ ଦୁର୍ଘଟଣା ହାର ଅଧିକ। ବେପରୁଆ ଗାଡ଼ି ଚାଳନା, ମଦ୍ୟପାନ ସହ ଡ୍ରାଇଭିଂ, ନିୟମର ଉଲ୍ଲଂଘନ ଏବଂ ଖରାପ ରାସ୍ତା ଆଦି କାରଣ ପାଇଁ ରାଜ୍ୟରେ ଉଦ୍ବେଗଜନକ ଭାବେ ବଢ଼ୁଛି ଦୁର୍ଘଟଣା, ଯେଉଁଥିପାଇଁ ଗତ 5 ବର୍ଷରେ 27,167 ଜୀବନ ଯାଇଥିବା ବେଳେ ଆହତ ହୋଇଛନ୍ତି 50,000ରୁ ଅଧିକ ଲୋକ। କଟକରୁ ପ୍ରଭାତ ବିଷୋୟୀ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।